ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିମା ରାହୁ କେତୁ ମହାଗ୍ରହଙ୍କର ସ୍ଥାନ। 30 ଅକ୍ଟୋବର 2023 ଠାରୁ ରାହୁ ମେଷ ରାଶିରୁ ମୀନ ରାଶିକୁ ଆଗମନ କରିବେ ଏବଂ କେତୁ ତୁଳା ରାଶିରୁ କନ୍ୟା ରାଶିକୁ ଆଗମନ କରିବେ। ତାହେଲେ ଆଜି ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 18 ମାସଟି କେମିତି କଟିବ। ରାହୁ କେତେ ମାସ ଭୋଗନ୍ତି? 18 ମାସ ପାଇଁ। କେତୁ ରାହୁ 18 ମାସ ପାଇଁ ଭୋଗ କରନ୍ତି। ଏଇ 18 ମାସ ଭିତରେ କ'ଣ କ'ଣ ଆପଣଙ୍କର ସଫଳତା ଅଛି? ବହୁତ ଦିନ ଧରି ଆପଣ ଗୁରୁଚାଣ୍ଡାଳ ଦଶାରେ ପୀଡ଼ିତ ହେଉଥିଲେ, ଅସହାୟ ହେଉଥିଲେ, ହାରାସମେଣ୍ଟ ଦେଖାଦେଉଥିଲା, ବାଧା ଆସୁଥିଲା, ସନ୍ତାନ କ୍ଷେତ୍ରରେ ମଧ୍ୟ ବାଧା ଆସିଛି, ବିବାହ ବା ଦାମ୍ପତ୍ୟ ଜୀବନରେ ମଧ୍ୟ କଷ୍ଟ ପୀଡ଼ା ମଧ୍ୟ ଦେଖାଦେଇଥିଲା। କିନ୍ତୁ 30 ଅକ୍ଟୋବର ଠାରୁ ଯେତେବେଳେ ରାହୁ ମହାଗ୍ରହ ମେଷ ରାଶିରୁ ମୀନ ରାଶିକୁ ଆଗମନ କରିବେ, ପ୍ରତ୍ୟେକ କ୍ଷେତ୍ରରେ କହନ୍ତି ଯେ ଦ୍ୱାଦଶ ରାହୁ ବ୍ୟୟକାରକ, ବ୍ୟୟ, ପୋଲିସ ମ୍ୟାଟର, କୋର୍ଟ କଚେରୀ, ହସ୍ପିଟାଲରେ ଖର୍ଚ୍ଚ ଦେଖାଦେବ। ଏ 18 ମାସରେ ଦେଖାଦେବ, କିନ୍ତୁ ଗୁରୁଚାଣ୍ଡାଳ ଦଶା ଭଳି ଦେଖାଦେବନି, କିଛି ସଫଳତା ମଧ୍ୟ ଦେଖାଦେବ। ରାହୁ ମହାଗ୍ରହ ମୀନ ରାଶିରେ ଉଚ୍ଚ ଫଳ ଦିଅନ୍ତି, ଉଚ୍ଚ ମଧ୍ୟ। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଥିଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଦୁର୍ଲଭ ସଫଳତା ମିଳିବ। ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟରେ ବନ୍ଦ ପଡ଼ିଥିଲା ବା କୌଣସି ପ୍ରଫିଟ୍ ଦେଖାଯାଉନଥିଲା, ସେମାନଙ୍କର ଯଥେଷ୍ଟ ଲାଭବାନ ହେବେ ସେମାନେ। ବିଦେଶ ଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ। ଯେଉଁମାନେ ଆକ୍ଟର୍ସ ଅଛନ୍ତି, ଚଳଚ୍ଚିତ୍ର, ସ୍ପୋର୍ଟସ ଏସବୁ କ୍ଷେତ୍ର ଅଛନ୍ତି, ସିଙ୍ଗରମାନେ ଅଛନ୍ତି, ଏମାନଙ୍କର ମଧ୍ୟ ସଫଳତାରୁ ସଫଳତା ଦେଖାଦେବ ଯଦି ଆପଣଙ୍କ ରାଶି ମେଷ ରାଶି ହେଇଥାଏ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଇଗୋକୁ ତ୍ୟାଗ କରିଦେବା ବହୁତ ଆବଶ୍ୟକତା ଅଛି। ସଫଳତା ପଛରେ ସବୁଠାରୁ ଦୁର୍ବଳତା, ବିଫଳତାର ମୂଳମନ୍ତ୍ର ହେଲା ଇଗୋ। ଯଦି ଆପଣଙ୍କର ମନ ଭିତରେ ଇଗୋ ଆଉ ଈର୍ଷା ମନୋଭାବନା ରହିଲା, ତାହେଲେ ଦେବତା ବି ମଧ୍ୟ ସହନ କରିପାରିବେନି, ଗ୍ରହ ତ ଅନ୍ୟତ। ଟିକେ ଧ୍ୟାନ ଦେବେ, ଇଗୋକୁ ତ୍ୟାଗ କରିବାକୁ ପଡ଼ିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସୁସମ୍ପର୍କତା ଯୋଡ଼ିଲେ ଅଧିକରୁ ଅଧିକ ଲାଭବାନ ହେବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିମାନେ ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଥିଲେ କରିପାରିବେ, କିନ୍ତୁ ମନେ ରଖିଥିବା ଦରକାର, ପ୍ରପରଲି ଆପଣ ପେପରକୁ ସର୍ଚ୍ଚ କରି ଦେଖିବା ଦରକାର, ପେପର କ୍ଲିୟର ଅଛି ନା ନାହିଁ, ନହେଲେ ଧୋକା ଲାଗିଯିବ, ଟିକେ ସାବଧାନ ରହିବେ। କୌଣସି ଗୃହ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛୁକ ଥିଲା, ଆପଣ ପ୍ଲାନିଂ କରୁଥିଲେ, ହେଇପାରୁନଥିଲା, ନିଶ୍ଚିତ ରୂପରେ 18 ମାସ ଭିତରେ ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ନିଃସନ୍ଦେହତା ସଫଳତା ଦେଖାଦେବ। ବୈବାହିକ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। ଯନ୍ତ୍ରଚାଳିତ ଯାନ, କୌଣସି ଗାଡ଼ି ଘୋଡ଼ା କ୍ରୟ କରିବାକୁ ଚାହୁଁଥିଲେ, ଗୋଟେ ଭଲ ଗାଡ଼ି କିଣିଥାନ୍ତି, ଭଲ ପୋଜିସନକୁ ଯାଇଥାନ୍ତି, ପ୍ରମୋସନ୍ ହେଇଥାନ୍ତା, ନିଶ୍ଚିତ ଏଥିରେ ପ୍ରମୋସନ୍ ଆଣ୍ଡ ପୋଜିସନ୍ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିବେ, ଯେତେ ଶତ୍ରୁ ଥିଲେ, କାରଣ ମେଷ ରାଶିର ଷଷ୍ଠ ଭାବ ହେଉଛନ୍ତି କିଏ ନା କନ୍ୟା। କନ୍ୟା ରାଶିରେ କିଏ ବିଦ୍ୟମାନ କଲେ ନା କେତୁ ମହାଗ୍ରହ। ଯେହେତୁ କେତୁ କନ୍ୟା ରାଶିର ଉଚ୍ଚ ଫଳ, କେତୁ ସମସ୍ତ ଭାଙ୍ଗି ଯାଇଥିବା ଘରକୁ ପୁନଶ୍ଚ ଯୋଡ଼ିଦେବା ଆରମ୍ଭ କରିଦେବେ। ଏତଦ୍ ବ୍ୟତୀତ ରାହୁଙ୍କର ମଧ୍ୟ ଦୃଷ୍ଟି ପଡ଼ିଛି, ମନେ ରଖିଥିବା ଦରକାର, ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆପଣଙ୍କର ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ନିଶ୍ଚିତ ରୂପରେ ଆପଣଙ୍କ ସପୋର୍ଟରେ ଯିବ, ଆପଣ ବିଜୟ ପ୍ରାପ୍ତି ହେବ। ବଡ଼ ରକମର କୌଣସି ଲୋନ୍ ଆକାରରେ କିଛି ଅର୍ଥ ପ୍ରାପ୍ତି କରି ମୁଁ ଯଦି କୌଣସି ଇଣ୍ଡଷ୍ଟ୍ରି ବା କୌଣସି କମ୍ପାନୀ ବା କୌଣସି କାର୍ଯ୍ୟରେ କିଛି ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଥିଲି ଏବଂ ବହୁତ ଦିନ ଧରି ଚେଷ୍ଟା କରୁଥିଲି, ଲୋନ୍ ହେଉନଥିଲା, ନିଶ୍ଚିତ ରୂପରେ ଏଥିରେ ଏ ସମୟରେ ଲୋନ୍ ମଧ୍ୟ ସଫଳତା ଦେଖାଦେବ। ନିଶ୍ଚିତ ଲୋନ୍ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ, ସମ୍ମାନ ପ୍ରାପ୍ତି ହେବ, ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି।
ଇଗୋକୁ ଟିକେ ତ୍ୟାଗ କରିବା ବହୁତ ଆବଶ୍ୟକତା। ଇଗୋକୁ ଲେସ୍ ଯଦି ନ କଲେ ତାହେଲେ ନିଶ୍ଚିତ ରୂପରେ ଆପଣ ଦୁଃଖୀ ଏବଂ ପୀଡ଼ା ଦେଖାଦେବ। କ'ଣ ପୀଡ଼ା ହେବ ନା ମାନସିକ ଆଉ ଶାରୀରିକ ପୀଡ଼ା ଦେଖାଦେବ। ବିଶେଷ କରି କୌଣସି ଫିଟ୍ସ ବେମାରୀ ଥିଲା, ଆପଣ ଯଥେଷ୍ଟ ଅଗ୍ନି ଆଉ ଜଳଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଆପଣଙ୍କୁ ଲାଗୁଛି ମୋତେ ପାରାଲିସିସ୍ ଭଳିଆ ଲାଗୁଛି, ତୁରନ୍ତ ଡକ୍ଟର ଇଲାଜ ହେବା ଆବଶ୍ୟକତା ଅଛି। ଏବଂ କୌଣସି ଜଏଣ୍ଟ ପେନ୍ ଅଛି, ଆପଣ ଜଏଣ୍ଟ ପେନ୍କୁ ଆପଣ ଏମିତି ଚଳେଇ ନେଇ ଚାଲୁଛନ୍ତି, ସେମିତି କେବେ କରିବେ ନାହିଁ। ସ୍ୱାସ୍ଥ୍ୟର ଟିକେ ବି ଅନଇଜ୍ ଫିଲ୍ ହେବ, ତୁରନ୍ତ ଡକ୍ଟର ଇଲାଜ କରିବା ବହୁତ ଆବଶ୍ୟକତା ଅଛି। କିନ୍ତୁ କ୍ରୋଧ ଜିଦ୍ଦି କରିବା ଉଚିତ ନୁହେଁ। ମନେ ରଖିଥିବା ଦରକାର, ଏ 18 ମାସ ଭିତରେ କିଛି ଆତ୍ମହତ୍ୟା ଭଳିଆ କିଛି କାର୍ଯ୍ୟ ଦେଖା ଦେଇପାରେ। ଯେତେ କଷ୍ଟ ଆସିଲେ ବି ସୁଦ୍ଧା ସଦାସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ହେ ଈଶ୍ୱର, ଯଦି କଷ୍ଟ ଦଉଛ ତାହେଲେ ସହନ ଶକ୍ତି ବି ଦିଅ, ନିଶ୍ଚିତ ରୂପରେ ମୁଁ ବିଜୟ ପ୍ରାପ୍ତି ହେବି। ଯେଉଁଠି ରିସ୍କ ନାହିଁ ସେଠି ଇସ୍କ ମଧ୍ୟ ନାହିଁ। ତାହେଲେ ମନେ ରଖିଥିବା ଦରକାର, ଯଦି ସ୍ୱାସ୍ଥ୍ୟରେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ ସେମାନେ ରିକଭରି କରିଯିବେ, ନିଶ୍ଚିତ ଲାଭ ହେବ। କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯେଉଁମାନେ କର୍ମ ପ୍ରାପ୍ତି ହେଉନଥିଲା, କର୍ମକ୍ଷେତ୍ରରେ ବାରମ୍ବାର ବାଧା ଦେଖା ଦେଉଥିଲା, ଷ୍ଟେବଲ୍ ହେଇପାରୁନଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରୁନଥିଲେ, ବାରମ୍ବାର ଇଣ୍ଟରଭ୍ୟୁ ଦେଉଥିଲେ, ଇଣ୍ଟରଭ୍ୟୁ ଅନସକ୍ସେସଫୁଲ୍ ହେଉଥିଲା, ସେମାନଙ୍କର ମଧ୍ୟ ସଫଳତା ହେବ। ଅନ୍ୟଥା ନିଜର ପିତା ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟରୁ ଆପଣଙ୍କୁ ଜବ୍ ପ୍ରାପ୍ତି ହେଇଯିବ, ନିଶ୍ଚିତ ଲାଭ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଏ ବର୍ଷ ଜବରଦସ୍ତ ସଫଳତା ମଧ୍ୟ ଦେଖାଦେବ। ରାହୁ କେତୁଙ୍କ ଯୋଗୁଁ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଉନ୍ନତି କରିବେ ଆପଣ। କିନ୍ତୁ ମନେ ରଖିଥିବା ଦରକାର, କୁଟୁମ୍ବ ପରିବାର ମଧ୍ୟରେ ଟିକେ ଶ୍ରଦ୍ଧା ଆଦରତା ବଢ଼ିବା ଆବଶ୍ୟକତା ଅଛି। କୌଣସି କୁଟୁମ୍ବ ପରିବାର ମଧ୍ୟରେ କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି। ଆଉ ଯଦି କରୁଛନ୍ତି ନିଃସ୍ୱ ଏମାନେ ତ ଦାନ କଲେ ମାନେ ଆଶା ଆଉ ରଖନ୍ତୁନି, ତାହେଲେ ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଫଳପ୍ରଦ ଘଟିବ, ଲାଭବାନ ହେବେ ଏବଂ ଯଥେଷ୍ଟ ଆନନ୍ଦ ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଆମେ ଜାଣିଲେ ରାହୁକେତୁଙ୍କ ଚଳନ ଯୋଗୁଁ କ'ଣ କ'ଣ ଫଳାଫଳ ଅଛି, ତାହେଲେ କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି ଆମେ ଜାଣିବା। ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତି, ଯଦି ମେଷ ରାଶି ଲଗ୍ନ ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ଷଷ୍ଠରେ ରାହୁ ଦୃଷ୍ଟି ପକାଉଛନ୍ତି, ଦ୍ୱାଦଶରେ ରାହୁ ଥାଇ ଏବଂ ଷଷ୍ଠରେ ଆପଣଙ୍କର କେତୁ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ଓମ୍ ରାମ ରାହବେ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ। ହନୁମାନ ଚାଳିଶାଟି ପାଠ କରନ୍ତୁ। ପ୍ରତ୍ୟେକ ଦିନ ମସ୍ତକରେ ଚନ୍ଦନ ଧାରଣ କରନ୍ତୁ। ଯଦି ପାରୁଛନ୍ତି ଦୁଇଟି ଗୋମତୀ ଚକ୍ର ସହିତ କି ମୟୂର ଚନ୍ଦ୍ରିକା ନିଜ ପାଖରେ ରଖନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟ ପ୍ରାପ୍ତି ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିଲେ। ଏତଦ୍ ବ୍ୟତୀତ ବିଶେଷ କରି ମନେ ରଖିଥିବା ଦରକାର, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଜବରଦସ୍ତ। ତାହେଲେ ନିଶ୍ଚିତ ରୂପରେ ଆମେ ଆମର ଭାଗ୍ୟ ବିଷୟରେ ଜାଣିଲେ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମେଷ ରାଶି, ନିଶ୍ଚିତ ଖାଲି ଆଶାବାଦୀ ହେବା ଉଚିତ ନୁହେଁ, କିଛି କର୍ମବାଦୀ ହେବା ଆବଶ୍ୟକତା ଅଛି। ଖାଲି ଆଶା ଆଉ କର୍ମବାଦୀ ହେଲେ ହେବନି, କିଛି ନିଷ୍ଠାବାନ ହେବା ଆବଶ୍ୟକତା ଅଛି। ମନକୁ ଶାନ୍ତ ରଖନ୍ତୁ, ମେଡିଟେସନ କରନ୍ତୁ, ଯାହା ପ୍ରତିକାର କୁହାଗଲା ତାକୁ ବରାବର ଫଲୋ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ବିଜୟ ପ୍ରାପ୍ତି ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।